ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବଡ଼ ଡୁମୁଳା ପଞ୍ଚାୟତରେ ବିଭିନ୍ନ ଦୁର୍ନୀତିର ତଦନ୍ତ ଦାବୀ କରି ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ବ୍ଲକ ଅଫିସ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନରେଗାରେ ଯୋଗ୍ୟ ହିତାଧିକାରୀ ଜବକାର୍ଡଧାରୀ କାର୍ଯ୍ୟ ପାଇପାରିବା ନଥିବା ବେଳେ କିଛି ଜନପ୍ରତିନିଧି ଓ ସରକାର କର୍ମଚାରୀ ମନରେଗା କାର୍ଯ୍ୟ ପାଇଁ ସରକାରୀ ଟଙ୍କା ହାତେଇ ପାରିଛନ୍ତି। ସେହିପରି ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଚୟନରେ ପକ୍ଷପାତିତା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି 8 ଦଫା ଦାବି ନେଇ ଆଜି ଦିଗପହଣ୍ଡି ବିଡିଓଙ୍କୁ ସ୍ମାରକପତ୍ର ଦିଆଯାଇଥିବା ସହିତ ଏସବୁର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆସନ୍ତା ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏପଟେ ଏହି ବିଷୟ ନେଇ ସ୍ଥାନୀୟ ରମେଶ ପାଢ଼ୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରଙ୍କର ଜମି ସମତୁଲ ଯୋଜନାରେ ମୁଁ ଲୋକଙ୍କୁ ଏହି କରୋନା ସମୟରେ କାମ ଯୋଗାଇଛି। ମୁଁ କୌଣସି ଅନିୟମିତତା କରୁନାହିଁ। ରାଜନୈତିକ ଆକ୍ରୋଶ ମନୋଭାବ ରଖି କିଛି ଟାଉଟର ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ କିଛି ସତ୍ୟାସତ୍ୟ ନାହିଁ ବୋଲି କହିଛନ୍ତି।
କ'ଣ କହିବେ ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ପାଢ଼ୀ।
କ'ଣ ହେଇଛି ଏଇ ଯୋଉ NRGS କାମ?
ବୀରପଦ୍ମନାଭପୁର ବଡ଼ଡୁମୁଳା ପଞ୍ଚାୟତ। ମୁଁ ଗୋଟେ ସରକାରଙ୍କର ଏଇ ବର୍ଷ ଗୋଟେ ଆଗରୁ ଥିଲା ଯେ SC ST ମାନଙ୍କର ଏକା ଲ୍ୟାଣ୍ଡ ଡେଭଲପମେଣ୍ଟ ଉପରେ ସରକାର ଗୁରୁତ୍ୱ ଦେଉଥିଲେ, ପଇସା ପତ୍ର ଦେଉଥିଲେ। ଏ ବର୍ଷ କିନ୍ତୁ ଆମେ ଶୁଣିବାକୁ ପାଇଲୁ ସରକାର ମଧ୍ୟ ଇଏ ନିୟମ କରିଛନ୍ତି ଯେ ଜେନେରାଲ କାଷ୍ଟ ମଧ୍ୟ ଜମି ମରାମତି କରିପାରିବେ। ସେଇ ଦୃଷ୍ଟିରୁ ଆମର ଏଇଠି ପ୍ରାୟ 28 ଏକର ଜମି ଗୋଟେ ଚକଡ଼ା ରହିଛି। ସେ ଭିତରେ ଇଏ ଅଛି ଢେପ ଖାଲ ଏମିତି ଅସମତଳ ହେଇକି ଥିଲା। ୟାର ସୁଯୋଗ ନେଇକିରି ମୁଁ ଯେତେବେଳେ ଜାଣିଲି ଯେ ସରକାର ଏଇଟା ସାହାଯ୍ୟ କରୁଛନ୍ତି, ତେଣୁ ମୁଁ ମଧ୍ୟ ଆପ୍ଲାଏ କରିଥିଲି। ମୁଁ କରିଛି ମୋ ଭାଇଙ୍କ ନାଁରେ, ଭାଇର ଜମି ଅଛି 5-6 ଏକର ଅଛି, ମୋ ମିସେସଙ୍କ ନାଁରେ ଅଛି 8 ଏକର ଅଛି, ମୋ ଭଉଣୀ ନାଁରେ ଅଛି 8 ଏକର ଅଛି। ସବୁ ଗୋଟେ ପେଚ୍ ଏଇଠି ଆମର ରହିଛି। ସେଥିପାଇଁ ମୁଁ ଏଇଟା ସମତଳ କରିବା ପାଇଁ ବୋଲିକି ମୁଁ ଆପ୍ଲାଏ କରିଥିଲି। ତା ମଧ୍ୟ ମଞ୍ଜୁର ହେଇକି ଆସିଲା। ଆସିଲା ପରେ ମୁଁ 10 ଜଣ ଲେବର ସହିତ ଯେଉଁ ମେଟ୍ ଯିଏ ଆପ୍ଲାଏ କରିବ, ଡିମାଣ୍ଡଟା ଦେବ, ମୋ ନାଁରେ ମୁଁ ଦେଲି। 10 ଜଣଙ୍କୁ ମୁଁ କାମରେ ଲଗେଇବି ବୋଲିକି କରିଛି। ମୁଁ କଲା ପରେ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ମୋର ବିରୋଧରେ ଆକ୍ରୋଶ ରଖିକି କେତେ ଅସାମାଜିକ ବ୍ୟକ୍ତି ଯାଇକି ପିଟିସନ୍ କରିଛନ୍ତି, କଲେକ୍ଟରଙ୍କୁ ଦେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। କିନ୍ତୁ ମୁଁ ନିଜେ ଭାବୁଛି ଯେ ମୁଁ ସେଭଳିଆ କିଛି ଭୁଲ କରିନି। ଯେହେତୁ ମୋ ନିଜ ଜମିରେ ମୁଁ କ'ଣ କାମ କରିପାରିବି ନାହିଁ କି ନା ମୋର ସକ୍ଷମ ନାହିଁ? ଆଉ ମୋର ସ୍ତ୍ରୀ ମଧ୍ୟ ଯଦି ଯିବେ ବିଲକୁ, ଆମର ମୋର ତ ବାଡ଼ିକାନି ବିଲ, ବିଲକୁ ଯାଇକି ସେ ଦେଖିବାକୁ କି କାମ କରିବାକୁ କ'ଣ ଅସୁବିଧା କି, ବେନିୟମ କି? ତେଣୁ ମୁଁ କରିଛି। ଯଦି 10 ଜଣ ନେଇକି ଆମ କାମ କରିଛି, ଏଇଟା ଯଦି ବେନିୟମ ବୋଲି ଭାବୁଛନ୍ତି ସରକାର, ଯଦି ଭାବୁଛନ୍ତି, ତାହେଲେ ମୋ ନାଁରେ ଯେଉଁ ହାଜିରଟା ପଡ଼ିଛି ସେ ପଇସାଟା ଫେରେଇ ଦେଇ ମୁଁ ତାକୁ ବି ପ୍ରସ୍ତୁତ ଅଛି। କିନ୍ତୁ ମୁଁ ନିଜେ ଭାବୁଛି ମୋର ଏଇଟା କିଛି ମୁଁ ଭୁଲ କରିନି। ଯେହେତୁ ମୋର ବି ଅଧିକାର ଅଛି, ମୋ ଜମିରେ ମୁଁ କାମ କରିପାରିବି। ସରକାରଙ୍କ ନିୟମ ଅନୁଯାୟୀ ମୁଁ ବି ପଇସା ନେବା ମୋର ବି ଅଧିକାର ଅଛି, ଗଭର୍ଣ୍ଣମେଣ୍ଟ ମୁଁ ପଇସା ଆଣିପାରିବି।
ଟୁନା ସ୍ୱାଇଁ।
କ'ଣ ଅଛ?
Ward member.
କ'ଣ ଅଭିଯୋଗ ହେଇଛି ଆଜି ବିଡ଼ିଓ ପାଖକୁ କାହିଁ ଆସ, ଏଠି ଧାରଣା କି ପାଇଁ ବସୁଛ?
ଆମର ହେଉଛି ଜମି ଦୁର୍ନୀତି, ଯେଉଁ ଜମି ସାଫ କରିବାକୁ ଯେଉଁ ଟଙ୍କା ହଡ଼ପ ହେଇଛି ତା ଉପରେ ଦୁର୍ନୀତି ଏକ, ମୋ ବଗିଚା ଉପରେ ଦୁର୍ନୀତି, ଇନ୍ଦିରା ଆବାସ ଉପରେ ଦୁର୍ନୀତି, ପେନସନ୍ ଉପରେ ଦୁର୍ନୀତି। ଆଉ ଆମର କଥା ଗ୍ରହଣ କରୁନାହାନ୍ତି ଅଫିସ, ତା ପାଇଁ ବି ଆମେ ଦାବି କରିବାକୁ ଆସିଛୁ।
କ'ଣ ଦୁର୍ନୀତି ହେଇଛି?
ଜମି ସାଫ କରିବା ପାଇଁ ଦୁର୍ନୀତି ଏନ୍ଆର୍ଜିସିରେ।
ଆଉ?
ଆଉ ମୋ ବଗିଚା ଉପରେ ଦୁର୍ନୀତି, ଗଛ ନ ଲଗେଇକି ହଡ଼ପ କରି ନେଇଛନ୍ତି।
କେମିତି କ'ଣ ଦୁର୍ନୀତି ହେଇଛି ବୋଲି ଜାଣିବାକୁ ପାଇଲ?
ଆମେ ଡାଟା ସଂଗ୍ରହ କଲୁ।
କୋଉଠୁ କ'ଣ କେମିତି କ'ଣ ଡାଟା ସଂଗ୍ରହ କଲ?
ଆମେ କାଗଜପତ୍ର ଅଫିସରୁ ବାହାର କଲୁ। ଆଉ
କେମିତି?
ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ।
କ'ଣ ଜାଣିଲ?
ଗଛ ନ ଲଗେଇକି ପଇସା ଉଠେଇଛନ୍ତି ମୋ ବଗିଚାରେ। ଆଉ
ଆଉ?
ଆଉ ଜମି ଦୁର୍ନୀତି, ଜମି ସାଫ କରିବାକୁ ଯେଉଁ ପଇସା ଯାଇଛି, ନେଟ୍ରେ ଦେଖିଲୁ, ତାଙ୍କେ ମଧ୍ୟ ପଇସା ଉଠେଇଛନ୍ତି।
ଆଉ କ'ଣ ହେଇଛି?
ଆଉ NRGS କାମ ଗୁଡ଼ାକ ଯିଏକି କାମ ନ କରିବେ ମଧ୍ୟ ପଇସା ଉଠାଉଛନ୍ତି। ଆଉ ଇନ୍ଦିରା ଆବାସ, ଯାହାର କି ବିଲ୍ଡିଂ ଥିବ ତାଙ୍କୁ ଇନ୍ଦିରା ଆବାସ ଦିଆଯାଉଛି।
ହେଲେ ଏସବୁ ଏବେ ଏକା ହେଲା ନା ଆଗରୁ ହେଲେ ହଉଥିଲା?
ଚାଲିଛି, ଆଗରୁ ଚାଲିଛି ସବୁ। ଡାଟା ଏବେ ବାହାର କଲୁ ସବୁ, ପ୍ରାୟ 2017ଠୁ ସବୁ ଆମେ ସଂଗ୍ରହ କଲୁ।
ବର୍ତ୍ତମାନ କ'ଣ ଚାହୁଁଛ ଗାଁ
ଆମର ପ୍ରକୃତ ସେ ତଥ୍ୟ ତାଙ୍କୁ ତଦନ୍ତ କରାଯାଉ, ତାଙ୍କୁ ଅଣା ହେଇକିରି ଆଉ ଗ୍ରାମବାସୀଙ୍କ ଆଗରେ ସେ ସବୁ ରିକଭରି ହେଇଯାଉ।
ନହେଲେ?
ନହେଲେ ଆମେ ଉପର କୋର୍ଟର ଆଶ୍ରୟ ନେବୁ। ଆଉ
ସୀମାଞ୍ଚଳ ରେଡ୍ଡି, ବୀରପଦ୍ମନାଭପୁର ବଡ଼।
ଆଜି କ'ଣ ପାଇଁ ଏଠିକି ଆସିଛ?
ଏଠିକି ଆମେ ଆସିଛୁ, ଯେଉଁ ପ୍ରକାର ଦୁର୍ନୀତି ହେଇଛି ଆଜି ପର୍ଯ୍ୟନ୍ତ ବୀରପଦ୍ମନାଭପୁରରେ ଗୋଟେ କୋଠଘର ହେଇଛି, ଯେଉଁଟାକି 89 ମସିହାରେ ଯେଉଁଟା ହେଇଥିଲା, ବର୍ତ୍ତମାନ ଜେଆର୍ଆଇ ପଇସାରେ ସେଇଟା ହେଇଥିଲା। ଫାଉଣ୍ଡେସନଠୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ହ୍ୟାଣ୍ଡଲିଂରେ ଅଛି, ଯେଉଁଟାକି ସିମେଣ୍ଟ ଗୋଦାମ କରୁଛି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପାଢ଼ୀ।
କ'ଣ ଅଛନ୍ତି ଆଜ୍ଞା?
ତାଙ୍କେ ଥିଲେ ବିଫୋର ସମିତି ସଭ୍ୟ, ରିଟାୟାର୍ଡ ଟିଚର।
କେବେଠୁ ଏଇଟା ଏବେ ହେଇଛି ନା?
ଏଇଟା 89ରୁ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ଅଛି ବୋଲି ଗାଁ ଲୋକ ହ୍ୟାଣ୍ଡ ଓଭର କରୁନାହାନ୍ତି, ଯେଉଁଟାକି ଚାବି।
ଏଇ ଦୁର୍ନୀତି କେବଳ ଗୋଟେ ଗାଁରେ ହେଇଛି ନା ପଞ୍ଚାୟତରେ ହେଇଛି?
ଏ ଦୁର୍ନୀତି 89 ମୋ ଗାଁରେ ଯେଉଁଟା କହୁଛି ମୁଁ ସେଇଟା କହୁଛି। ପଞ୍ଚାୟତ ଦୁର୍ନୀତି ତ ଦୁର୍ନୀତିର ମାଷ୍ଟର ସେ, କହିବାର କିଛି ମନ ନାହିଁ।
ହେଲେ ଆଜି ଯାଏଁ ଅଭିଯୋଗ କରୁନଥିଲ?
ସାର୍, ଆଜି ପର୍ଯ୍ୟନ୍ତ ଅଭିଯୋଗ କରୁଥିଲୁ, ସରକାରୀ କଳରେ ଚିପେଇ ରହିଥିଲା। ମୋତେ 2 ବର୍ଷ ତଳେ କହିଥିଲା ସାହୁ ଯିଏକି ଜେଇ ଥିଲେ, କିନ୍ତୁ ତା ସହିତ କଥା ହେଲା ପରେ ସେ କହିଲେ ଗୋଟେ ଜିନିଷ ମନେ ରଖ ସୀମା ବାବୁ, ମୁଁ କଥା ହେଇକି କହିବି। ମୋତେ 3 ମାସ ଟାଇମ୍ ଦେଇଥିଲା, ଘରଟା ବାହାର କରିଦେଲୁ, ସେ କରିପାରିଲେନି। ଏକ ନମ୍ବର 2, ଅଙ୍ଗନବାଡ଼ି ପାଚେରୀ, ଅଙ୍ଗନବାଡ଼ିର ରୋଷେଇଶାଳ ଆପଣ ତଦନ୍ତ କରନ୍ତୁ, କେତେ ଟଙ୍କାର ଏଷ୍ଟିମେଟ୍, କେଉଁ ପ୍ରକାର ସେ କରୁଛି। Supporting of the transport, electrical transport ପାଚେରୀ ଭିତରେ ତାର ଗୋଟେ ଇଏ ଅଛି। ଆଉ ଆମ ଗାଁର ପାନୀୟ ଜଳ ସୁବିଧା ପାଇଁ ଯେଉଁଟାକି ଲେଖା ହେଇଛି 18-19ର ଗୋଟେ ଇଏଟି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାନୀୟ ଜଳର ସୁବିଧା ହେଇପାରୁନି, ଘର ଘରକୁ ପାଇପ୍ ଲାଇନ୍ ଯାଇପାରୁନି। ସେ ହେଉଛି 18-19ର। ଯେତେବେଳେ ମୁଁ ଆସି ପଚାରିଲି ଏ ଜେଇ ସେକ୍ସନରେ, ସାର୍ କହିଲେ ଆପଣ ଫଟୋ ଆଣନ୍ତୁ। ଫଟୋ ଆଣିଲା ପରେ ମୋର ତ ଛୋଟିଆ କିପ୍ୟାଡ଼ ମୋବାଇଲ, ମୁଁ ତାର ତ ଇଏ କରିପାରିଲିନି, ତେଣୁ ମୁଁ ତାଙ୍କୁ ଶୋ କରିପାରିଲିନି। ଏକ ଦ୍ୱିତୀୟରେ ଜାଗା ଗୋଟେ କାମ ହେଇଛି ଯେଉଁଟା ଲ୍ୟାଣ୍ଡ ଡେଭଲପମେଣ୍ଟ ଯେ କରୁଛି, ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍, ଆପଣ ମଧ୍ୟ ଯାଇ ଦେଖିପାରିବେ, ଯେଉଁଟାକି 1,32,000 ଟଙ୍କାର। That's not 1,32,000 estimate ଯେଉଁ ଜେଇ କରୁଛନ୍ତି, ସେ ଭାବିଥିବେ ଯଦି କରିଥିବେ, ଭଲ ପାଠ ପଢ଼ିଥିବେ ବୋଲି କରିଥିବେ, ମୁଁ କହିବାର ନାହିଁ। କିନ୍ତୁ ଗୋଟେ ଜିନିଷ ସେଇଟା ହେଇନି। ହାତୀବନ୍ଧ ହାତୀପଥର ଏର୍ଥ ଡ୍ୟାମ୍, ଯେଉଁଟା ଏର୍ଥ ଡ୍ୟାମ୍ ସେଠି ନୁହଁ, ଆମେ ତଦନ୍ତ କରି ଆସିଲୁ। ଏକ ଦ୍ୱିତୀୟରେ ଗୋଟେ ଜିନିଷ, ଗୋଟେ ରାସ୍ତା ହେଇଛି କଲ୍ୟାଣ ମଣ୍ଡପ, ପିଲ୍ଲିବନ୍ଧରୁ କଲ୍ୟାଣ ମଣ୍ଡପ ରାସ୍ତା, ଯେଉଁଟାକି ତାର ଡିସପ୍ଲେ ବୋର୍ଡ଼ ଅଛି ଶିବ ମନ୍ଦିର ପଛପଟେ। ତେଣୁକରି ଯେଉଁ ଦୁର୍ନୀତି ସରକାରୀ ଜଣେ ରିଟାୟାର୍ଡ ପର୍ସନ୍, ତା ଦ୍ୱାରା ଜବ୍ କାର୍ଡ଼, ତା ମାଇଣା ଦୁବ ଘାସ, ଗୁରୁବାର ହେଲେ ଦୁବ ଘାସ କାଢ଼ିବେ, ସେ ଦୁବ ଘାସ କାଢ଼ିବା ମାଗିଣା ନୁହଁ। ସେ କେମିତି ଯାଇକିରି ସିମେଣ୍ଟ ବୋହିଲା କି ପଥର ବୋହିଲା କି ମାଟି ବୋହିଲା, କେମିତି ଏନର୍ଜିଏସ୍ରେ ତାକୁ କରାହେଲା?
ଆଜି କ'ଣ କଲେ ଆପଣ? ଆଜି କ'ଣ କଲେ? ଆଜି କ'ଣ କାହାକୁ ଲିଖିତ ଅଭିଯୋଗ ଜଣ?
ଲିଖିତ ହେଉଛି ସାର୍ ମାନେ ଜଣଉଛୁ, ବିଡ଼ିଓଙ୍କୁ ଜଣେଇଛୁ।
କ'ଣ ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ପ୍ରତିଶ୍ରୁତି ଏବେ ପର୍ଯ୍ୟନ୍ତ ବିଡ଼ିଓ ମୁହାଁମୁହିଁ ହେଇନୁ ଭାଇ, ଜଷ୍ଟ ବିଡ଼ିଓ ପଳେଇଛନ୍ତି। ଆପଣମାନେ ଯେଉଁଟା ପଚାରିଲେ ମୁଁ ସେଇଟା କହୁଛି।
ଆଚ୍ଛା, ତମେ
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କ୍ରାଇମ ବ୍ୟୁରୋ ଚିଫ୍ ଗଦାଧର ଶୁକ୍ଲାଙ୍କ ସହ ବ୍ୟୁରୋ ଚିଫ୍ ଶିବ ପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।